ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼ଙ୍କ ଭଣଜାଙ୍କୁ ଶୁକ୍ରବାର ନିର୍ମମ ଭାବେ ହତ୍ୟା ଘଟଣାର ଗୁମର ଫିଟୁଛି। ପଙ୍କଜଙ୍କ ହତ୍ୟା ପରେ ଉଜୁଡ଼ି ଯାଇଛି ସଂସାର। ମୃତ ପଙ୍କଜଙ୍କ ସ୍ତ୍ରୀ ଓ ଦୁଇ ଝିଅ ହୋଇଯାଇଛନ୍ତି ଅସହାୟ। ଯଦିଓ ପୂର୍ବରୁ ବାରମ୍ବାର ଗାଁ ସମସ୍ୟାକୁ ନେଇ ବିବାଦ ଉପୁଜିଥିଲା, ତାହା ଆପୋଷ ବୁଝାମଣାରେ ସମାଧାନ ହୋଇପାରିଥାନ୍ତା। ଥାନାରେ ମଧ୍ୟ ପୂର୍ବରୁ ଏନେଇ ଅଭିଯୋଗ ହୋଇଥିଲେ ମଧ୍ୟ ସମାଧାନ ପୂର୍ବରୁ ଜଣେ ବ୍ୟକ୍ତିଙ୍କ ଜୀବନ ଚାଲିଗଲା। ଘଟଣାସ୍ଥଳରେ ଗତକାଲି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରିଥିବା ବେଳେ ପୋଲିସ ୪ ଜଣଙ୍କୁ ଗିରଫ କରିଛି। ପଙ୍କଜଙ୍କ ପତ୍ନୀଙ୍କ ଏତଲାକୁ ଭିତ୍ତି କରି ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୁଲିସ। ଗିରଫ ୪ ଅଭିଯୁକ୍ତ ସେହି ଗ୍ରାମର ବୋଲି ସୂଚନା ମିଳିଛି। ମୋଟ 15 ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି।
ମତେ କିଏ ପୋଷିବ? ମତେ କିଏ ରଖିବ? ମୁଁ ଯୋଡ଼େ ନାତୁଣୀ ଧରିକିରି ମୁଁ କ'ଣ କରି? ସେମାନେ ଭାସୁଛନ୍ତି ଆଜ୍ଞା। ତାଙ୍କୁ କେମିତି ଫାଶୀ ଦଣ୍ଡ ଦିଆଯାଉ, ମୁଁ ଏତିକି ଚାହୁଁନି, ଆଉ କିଛି କହୁନି।
କ'ଣ ପାଇଁ?
କାମ ପାଇଁ ଆଜ୍ଞା, ଏନର୍ଜି କାମ କରୁଥିଲେ ତାଙ୍କେ। ତାଙ୍କେ ନ କରିଲେ, ତାଙ୍କେ ଏବେ ଛାଡ଼ିଦେଲୁ। ପୁଅ ଗଲା, ମୋ ପୁଅ ଗଲା କରିବାରୁ ତାର କାମ କରୁଥିଲି, ତାକୁ ନ୍ୟାୟ କରିଗଲୁ, ବାଡ଼େଇଲେ, ଯୁଆଡ଼େ ଗଲେ ଜଗିଲେ, ଶେଷକୁ ମାରି ଦିଆଗଲା ଆଜ୍ଞା ତାକୁ। ଆଉ କିଛି ନାହିଁ ଆମର। କାହାର କିଛି କରିନୁ କି ଖାଇନୁ କି କାହାର ମୋ 2 ପଇସା ଆଣିନୁ କି କାହାକୁ ମୋ ପୁଅ ମାରିନି।
ତାଙ୍କେ ଯେହେତୁ ମୋତେ ଆଗରୁ ଧମକ ଦେଇଥିଲେ, 1 ତାରିଖ ଦିନ ରାତିରେ ଯେଉଁ ଆସିଥିଲେ ତ ବାରଣ କହ ତୋ ସ୍ୱାମୀକି ମାରିଦେଉ ଜୀବନରୁ ଧମକ ଦେଇଥିଲେ। ମୁଁ 2 ତାରିଖ ଦିନ ଯାଇକିରି ଏଫଆଇଆର୍ ଦେଇଥିଲି, ସାର୍ କିଛି ଆକ୍ସନ୍ ନେଇନଥିଲେ। ଏବେ ସେ କଥା ଯଦି ସତ ହେଇଛି, ତାଙ୍କ ଦେଇ ଖାଲି ଦଣ୍ଡ ହିଁ ଦରକାର ମୋତେ, ଆଉ କିଛି ଦରକାର ନାହିଁ। ନ୍ୟାୟ ଦରକାର, ମୋ ସ୍ୱାମୀକି ଆତ୍ମାକୁ ନ୍ୟାୟ ଦରକାର। ମୋ ପାଖକୁ 4:30ରେ ଫୋନ୍ କରିଥିଲେ, କହିଲେ 2ଟାକୁ 3ଟା ବାଇକ୍ରେ ଗୁଣ୍ଡା ଆସିଛନ୍ତି। ମୁଁ କହିଲି ପଳ ଜଲ୍ଦି ସେ ବାଟରୁ ଛାଡ଼ିକିରି ଯାଉଛି କହିଦେଇ ଫୋନ୍ କାଟି ତାଙ୍କେ ଆଘୁଳିକିରି ଏପଟୁ ଆଘେଡ଼ିକିରି ସେପଟୁ ଆଘାଡ଼ା କରିକିରି ଦୁଇ ପଟରୁ ଧରିଦେଲେ, ତାପରେ ହତ୍ୟା କରିଦେଇଛନ୍ତି। କେତେ ଜୀବନ ଆକୁଳରେ କହିଛନ୍ତି ମୋତେ ଛାଡ଼ିଦିଅ ଛାଡ଼ିଦିଅ, କିନ୍ତୁ ଛାଡ଼ି ନଥିଲେ, ମାରିଦେଲେ ଜୀବନରୁ। ତାଙ୍କେ ଯାହା ଧମକ ମୋତେ ଦେଇଥିଲେ ସେଇଆ ହିଁ କରିଦେଲେ। କିନ୍ତୁ ନ୍ୟାୟ ମିଳୁ। ମୁଁ ଯେଉଁ ଭାସିଗଲି, ମୋ ସଂସାର ଯେଉଁ ଉଚ୍ଛନ୍ନ ହେଇଗଲା, ମୋତେ ଖାଲି ନ୍ୟାୟ ଦରକାର, ସେମାନଙ୍କୁ କେମିତି ଦଣ୍ଡ ଦିଅନ୍ତୁ।
ସମୀର ଗୌଡ଼।
ପଙ୍କଜଙ୍କର ଆପଣ କ'ଣ ହେବେ?
ମୁଁ ତାଙ୍କ ଭଣଜା।
କ'ଣ ଥିଲା ଘଟଣା?
ଘଟଣା କ'ଣ ଥିଲା ମୁଁ ସେଗୁଡ଼ା କହିବାକୁ ଚାହୁଁନି, କିନ୍ତୁ ମୋ ମାମୁଁଙ୍କର ମରିବାର 3 ଦିନ ହେଲାଣି, ପ୍ରଶାସନ କ'ଣ କରୁଛି? 3 ଦିନ ହେଲାଣି। ଆଜି ମୁଁ ପୋଡ଼ିକି ଆସିକିନା ସ୍ୱର୍ଗଦ୍ୱାରରୁ ଆସିଲି, ମୋ ମାମୁଁଙ୍କୁ ଦାହ କରିକି ଆସିଲି, ତଥାପି ସେମାନେ ପଦାରେ ଛାତି ଫୁଲେଇକି ବୁଲୁଛନ୍ତି। ପୋଲିସ ଏଠି କ'ଣ କରୁଛି? କିଛି ଆକ୍ସନ୍ ନେଉନାହାନ୍ତି।
ଗତକାଲି 4 ଜଣ ଆରେଷ୍ଟ ହେଇଛନ୍ତି।
4 ଜଣ ଆରେଷ୍ଟ ହେଲେ କ'ଣ ହବ? ଆହୁରି 10 ଜଣ ବୁଲୁଛନ୍ତି ପଦାରେ। ସେମାନଙ୍କୁ ଆରେଷ୍ଟ କରାଯାଉ, ନଚେତ୍ ମୁଁ ବିକ୍ଷୋଭ ପ୍ରଦର୍ଶନ କରିବି। ସେ ଖଣ୍ଡିଆ ନଈ, ସେ ଥାନା, ସେ କୋଦଳା ଏସ୍ପି ଅଫିସ, କଲେକ୍ଟର ଅଫିସ, ଯେଉଁଠିକି ହବ ସେଇଠିକି ଯିବି। ଯଦି ଇଏ ହୁଏ ରାଷ୍ଟ୍ରପତିକୁ ବି ଭେଟିବି। କିନ୍ତୁ ମୋତେ ନ୍ୟାୟ ଦରକାର, ମୋ ମାମୁଁଙ୍କୁ ନ୍ୟାୟ ଦରକାର। ଆଉ ଯେଉଁମାନେ ଏମିତି ସଙ୍ଗୀନ ଅପରାଧ କରିଛନ୍ତି, ମୋ ମାମୁଁଙ୍କୁ ଏତେ କଲବଲ କରିକି ମାରିଛନ୍ତି, ସେମାନଙ୍କୁ ଆସନ୍ତା 24 ଘଣ୍ଟା ଭିତରେ ମୁଁ ହାଜତରେ ଦେଖିବାକୁ ଚାହେଁ। ନଚେତ୍ ମୋତେ ଯଦି ନ୍ୟାୟ ନ ମିଳେ ତାହେଲେ ମୁଁ ରାସ୍ତା ଅବରୋଧ କରିବି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।